ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଆଜି ଶୁଣିବା ଚତୁର ଗଣେଶଙ୍କ ବୁଦ୍ଧି। ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଏ ଭିଡ଼ିଓଟି ଚ୍ୟାନେଲଟିକୁ please like and share and subscribe କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। କୈଳାସପତି ମହାଦେବଙ୍କ ଦୁଇ ପୁତ୍ର କାର୍ତ୍ତିକ ଓ ଗଣେଶ। ଦିନେ କାର୍ତ୍ତିକ କହିଲେ, ଆରେ ଗଣେଶ, ଚାଲ ତୋର ମୋର ଗୋଟିଏ ପ୍ରତିଯୋଗିତା କରିବା। ଗଣେଶ କହିଲେ, ଭାଇନା, କି ପ୍ରତିଯୋଗିତା କରିବା କୁହ? କାର୍ତ୍ତିକ କହିଲେ, ଆମେ ଦୁଇଜଣ ଏକ ସମୟରେ କୈଳାସରୁ ବାହାରିବା। ପୃଥିବୀଟା ଘୂରି ଯେ ଆଗେ ଆସି ଏଇଠି ପହଞ୍ଚିବ ସେ ଜିତିବ। ଗଣେଶ ଏଥିରେ ରାଜି ହେଲେ। କାର୍ତ୍ତିକ କହିଲେ, ଜଣେ କେହି ବିଚାରପତି ଦରକାର। ଗଣେଶ କହିଲେ, ପିତାମାତା ଆମର ଦେବତା। ତାଙ୍କ ପାଖରେ ଆମେ ଦୁହେଁ ସମାନ। ସେମାନେ ନିଶ୍ଚୟ ସମାନ ବିଚାର କରିବେ। କାର୍ତ୍ତିକ ଏହି ପ୍ରସ୍ତାବରେ ରାଜି ହେଲେ। ମହାଦେବ ଓ ପାର୍ବତୀ କୈଳାସ ପର୍ବତ ଉପରେ ବସିଲେ। କାର୍ତ୍ତିକ ମୟୂର ଉପରେ ବସି ଆକାଶକୁ ଉଡ଼ିଗଲେ ଓ ଖୁବ୍ ଜୋରରେ ଉଡ଼ି ଉଡ଼ି ଚାଲିଗଲେ। କାର୍ତ୍ତିକଙ୍କର ବାହନ ମୂଷା ପିଠିରେ ବସିଲେ। ମୂଷା ଧୀରେ ଧୀରେ ଚାଲିଥାଏ। ଗଣେଶ ସେଇ କୈଳାସ ପର୍ବତରେ ପିତାମାତାଙ୍କ ବସିବା ସ୍ଥାନରେ ତିନିଥର ବୁଲି ଆସି ସେଠାରେ ବସିଗଲେ। ବହୁତ ସମୟ ପରେ କାର୍ତ୍ତିକ ଆସି ସେଠାରେ ମୟୂର ଉପରୁ ଓହ୍ଲାଇ ପଡ଼ିଲେ। ତାଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହି ଯାଉଥାଏ। ସେ ଗଣେଶଙ୍କୁ ବସିଥିବାର ଦେଖି କହିଲେ, ମୁଁ କେତେ କଷ୍ଟ କରି ପୃଥିବୀକୁ ବୁଲି ଆସିଲିଣି, ତୁ ଏଠାରେ ସେବେଠୁ ବସିଛୁ କାହିଁକି? ଗଣେଶ କହିଲେ, ପିତାମାତା ହେଉଛନ୍ତି ପୃଥିବୀଠାରୁ ବଡ଼। ଆମର ପିତାମାତା ହେଉଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ, ଏହି ତିନିପୁରର ଦେବତା। ତେଣୁ ଏହାଙ୍କ ଚାରିପଟେ ବୁଲି ଆସିବା ଯାହା, ପୃଥିବୀ ଭ୍ରମଣ କରିବା ତାହା। ଏହି କଥାଟି ସମସ୍ତଙ୍କ ମନକୁ ପାଇଲା। ଗଣେଶ ପିଲା ହେଲେ କ'ଣ ହେଲା, ତାଙ୍କର ଏ ପ୍ରକାର ଜ୍ଞାନ ଓ ବୁଦ୍ଧି ଦେଖି ପିତାମାତା ଖୁସି ହେଲେ ଓ କାର୍ତ୍ତିକ ହାର ମାନିଲେ। ଏହି ଷ୍ଟୋରିରୁ ଆପଣମାନେ କ'ଣ ଶିଖିଲେ? ଏ ଷ୍ଟୋରିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଲେଖିବେ ଜୟ ଶ୍ରୀ ଗଣେଶ, ଜୟ ଜଗନ୍ନାଥ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।